ନାୟକ। ଆମ ଘର ହେଉଛି କୋତାରୀ, ମଙ୍ଗରାଜପୁର ପଞ୍ଚାୟତ। ଆମ ଡିଲର ହେଉଛି ମଧୁସୂଦନ ପୁରୀ। ସେ ତା ନାଁ ହେଉଛି ଅଜୟ ରାଉତ, ଆଉ ଟୁଲୁ ବୋଲି ଡାକନ୍ତି।
କ'ଣ ଘଟଣା ଘଟିଛି ଆଜି ଜିଲ୍ଲାପାଳ?
ସିଏ ଆମ ଘରକୁ ଯାଇକି 3 ବର୍ଷ ତଳେ ସବୁବେଳେ ଯାଇକିରି ବସା ଉଠା କରିବି, ଆଉ ଭାଇ, ମୋତେ ଟଙ୍କା 2500 ଦିଅ, ଆଉ ମୁଁ ତୁମର ଗୋଟା ଯେଉଁ ଅନ୍ତର୍ଜାତୀୟ କାର୍ଡ଼ କରିଦେବି। ସେଠୁ ମୋର ଟିକେ ଲୋକ ହେଲା, ଆମ ଗାଁରେ ଦୁଇ ଚାରି ଜଣଙ୍କର କରିଦେଇଛି।
କେତେ ଜଣ କରିଦେଇଛି?
ହାଇଲାଇଟ୍ କଥା, ମେନ୍ କଥା ହେଲା ସଫେଇ।
ତାପରେ ମୁଁ ତାକୁ 2000 ଟଙ୍କା ଦେଲି, 2000 ଟଙ୍କା ଦେଲି। ଆଉ 500 ଟଙ୍କା ନବ ବୋଲି ମୋଠୁ ଆସି ଦୁଇଥର ଦୁଇଟା ମଦ ପିଇକିରି ଗଲା। ହେଲା, ମୋର 2500 ଟଙ୍କା ହେଲା। ଏଇ ମାସରେ କହିଲା, ଟୁଲୁ, କ'ଣ ହେଲା ତୋର? ଭାଇ, ସାଇଡ଼ ବନ୍ଦ, ବନ୍ଦ ହେଇପାରୁନି ସାଇଡ଼।
କେତେ ବର୍ଷ ହେଲାଣି ଦେଲେ?
3 ବର୍ଷ ହେଇଗଲା ବା। ଏଇ ଗତ ମାସରେ ମୋତେ କହିଲା, ତୁମର ଏଇ ମାସରେ ହେଇଯିବ। ହେଲା, ଭଲ କଥା, ନହେଲା ମୋ ପଇସାଟା ମୋତେ ଫେରେଇ।
ଏ ଡିଲର କେମିତି କ'ଣ ଅନ୍ତୋଦୟ ଆଉ ରାସନ କାର୍ଡ କରିଦେବ ବୋଲି ଆପଣ ଭରସା କରିଦେଲେ ପଇସା?
ସେ ଆମ ଗାଁରେ ଦୁଇ ଚାରି ଜଣ ଦେଇ ସାରିଲାଣି।
ହେଇଛି?
ହଁ, ଦେଇସାରି ଆମେ ଦେଖିଲେ ସେ ଲୋକର କରିଦେଇଛି, ଆମର କରିଦେବ ଆଉ।
ଫର୍ଜରୀ କାର୍ଡ ନା ଅରିଜିନାଲ କାର୍ଡ?
ସେଇଟା ଆମେ କହିଦେବୁ, ସେ ଚାଉଳ ତ ପାଉଛନ୍ତି। ସେଇଠୁ ମୁଁ ସେଇଠୁ ଦେଇଦେଲି। ଏଇ ଗତ ମାସରେ ମୋତେ କହିଲା, ହଁ, ଏଇ ମାସରେ ହେଇଯିବ। ଏ ମାସରେ ନ ମୋ ପଇସାଟା ମୋତେ ଫେରେଇ ଦିଅ। ମୁଁ ତ ବହୁତ ହେଲା ପଇସା ମାଗିଲେ, ମୋର ଦରକାର ନାହିଁ କାର୍ଡ଼, ମୋତେ ପଇସା ସେଇଠୁ ମୁଁ ଯାଇଥିଲି ମାର୍ଶାଲ ଯାଉଥିଲି, ତା ଦୋକାନଟା ଅଛି ତାଙ୍କ ଘର ପାଖ ଆଗରେ, ରାସ୍ତା କଡ଼ରେ।
କାହିଁ ଆପଣଙ୍କୁ ମାଡ଼ ମାରିଲା?
ସେଇଠୁ ଏଇ ମିଡ଼ିଆ ଭାଇମାନେ ଯେତେବେଳେ ବସିଲେ, ମୁଁ ତାଙ୍କୁ ଚିହ୍ନିନି। ମୁଁ ସେଇଠି ଏଇଠି ପଇସା ମାଗିଲି, ମୁଁ ତୁ ଦେଲୁ, ପଇସା ଦେଲି। ହେ, ପଇସା କାଇଁ? ଏଇଟା ପଇସା, ତୁ ପଳା, ପରେ କଥାବାର୍ତ୍ତା। ମୁଁ ପରେ କଥାବାର୍ତ୍ତା, ମୁଁ ସବୁବେଳେ ତୋତେ ମାଗୁଛି, ପରେ କ'ଣ କଥାବାର୍ତ୍ତା? ସିଏ ମିଡ଼ିଆରେ ଅଛନ୍ତି, ମୁଁ ତ ଜାଣି। ସିଏ ରାଗିକିରି, ତୋ ମା ଘଇତା ଠିଆ ହେଇଛି। ସେଇଠୁ ମୁଁ ସେମିତି କ'ଣ କଥାବାର୍ତ୍ତା କରୁଛୁ? ତାକୁ ଏଇଟା ତୋ ମା କଥା ନା କ'ଣ? ଆରେ ମା ଘିଆ ଦେଖିବ କି? ମୁଁ କ'ଣଟା କରିବି କହିଲୁ? ମାଇଲି ମୋତେ ଦେଖିଆ। ମାଇଲେ କ'ଣ ଛୋଡ଼ିଦେବୁ କହିଲା ତ ଆଇଲା, ଧଇଲା ମୋ ବେକରୁ ଗାମୁଛା ଧଇଲା, ତଳି ପେଟରେ ମାରିଦେଲା ଟା ଗୋଇଠା, ମୁଁ ଉଠିଗଲି। ହେଲା, ଉଠିଲା ଭିତରେ, ମୁଁ ଉଠିବା ଭିତରେ ତାଙ୍କ ଗାଁରେ ଆଉ ଜଣେ ଆସି ମୋତେ କୁଣ୍ଡେଇ ଦେଲା।
ଏ ବିଷୟରେ ଆପଣ କୋଉଠି ଜଣେଇଛନ୍ତି, ଅଭିଯୋଗ କରୁଛନ୍ତି ଥାନାରେ?
ଥାନାକୁ ପଳେଇଥିଲୁ।
କେଉଁ ଥାନାରେ ଅଭିଯୋଗ?
ଆମର ପାଟକୁରା ଥାନା।
ପୋଲିସ କ'ଣ ପଦକ୍ଷେପ ନେଲା?
ପୋଲିସ ସେକେଣ୍ଡ ଅଫିସର ସେ ଦିଦି ଥିଲେ, ସେଇଠୁ ଆମେ ଲେଖିକିରି ସେଇଠୁ ଦେଲୁ। ସେ ସେଇଠୁ କହିଲେ, ଆଉ ତୁମେ ତା ନମ୍ବରଟା ନେଇକିରି ତାକୁ ଡକେଇଲେ। ତାକୁ ଯେତେବେଳେ ଡକେଇଲେ, ସେଇଠୁ ଆମେ ସେଇଠୁ କ'ଣ କଲା, ସିଏ ଯିବ ଯିବ, ସେତେବେଳେ ଆସି 12ଟା 1 ବାଜିଲାଣି, କେତେବେଳେ ଆସିବ କ'ଣ କରିବ? ଆମେ 2ଟା 3ଟା ଅପେକ୍ଷା କରି ଘରକୁ ପଳେଇ ଆଇଲୁ। ସିଏ ଯାଇକି 4ଟା 5ଟା ବେଳେ ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପହଞ୍ଚିକିରି ଆମ ନାଁରେ ଓଲଟି ଲେଖିଛନ୍ତି ଜନା କରିକି।
କାହା ନାଁ ଦେଇଛନ୍ତି? ଆପଣଙ୍କ ନାଁ?
ମୋ ନାଁରେ, ମୋ ପୁଅ ନାଁରେ। ସେଠି ମୋ ପୁଅ କେହି ନାହାନ୍ତି, କେବଳ ଏଇ ତିନି ଜଣ ମିଡ଼ିଆ ଥିଲେ। ଆମେ ଏତେ ତା ପରଦିନ ସେଇଠୁ ଡକେଇଲେ, ତାଙ୍କ ଗାଁରେ ଯାଇଛନ୍ତି 10 15, ଆମେ 10 15 ଯାଇଛୁ। ସେଇଠୁ ସେ ମ୍ୟାଡ଼ାମ୍ କହିଲେ, ଆଉ ତୁମେ ସେ ତ ଆଇଛନ୍ତି, ତୁମେ ତ ଆଇଛ, ଆଉ ତୁମେ ବାହାରେ ଯାଇକିରି ଗୋଟେ କ'ଣ ମ୍ୟୁଚୁଆଲ୍ କରି ମୋତେ କୁହ। ମୁଁ କହିଲି, ମ୍ୟୁଚୁଆଲ୍ ଆମେ କ'ଣ କରିବୁ? ଆମେ ତ ମାଡ଼ ଖାଇ ତୁମ କତିରେ ଆଣିକି ଆମେ ଭିଡ଼ିଓ ଦେଖେଇଛୁ, କେମିତି ମାଡ଼ ହେଇଛି, କି କଥାବାର୍ତ୍ତା ବି ସବୁ ଶୁଣିଛନ୍ତି। ଆମ ପରେ ସେ ଆସିକି ହଁ, ସେଇ ମିଡ଼ିଆ ବାଲା ବନେଇଛନ୍ତି ସେ।
ଆପଣ ମାଡ଼ ଖାଇଲା ବେଳେ ଭିଡ଼ିଓ ବନା ହେଇଥିଲା?
ସେମାନେ ସେଇଠୁ କହିଲେ, ମୁଁ କହିଲି, ଆମେ ଏଠି କ'ଣ ବନେଇବୁ? ସିଏ ଲୋକ ଯେତେ ଆମକୁ ଡାକିଲେ, ଆମେ କହିଲେ, ମୁଁ ସେ କିଛି ଫଇସଲା କରିପାରିବେନି, ଯଦି ହେବ ଯାଇ ଗାଁରେ ହେବ।
ନା ନା, ସେ କହିଲେ ଆମର
ଛାଡ଼।